କାହିଁକି ତାକୁ ମନେ ପକାଉଛ ଯିଏ ତୁମକୁ ଭୁଲି ସାରିଛି? କାହିଁକି ତା ଲାଇଫକୁ ଫେରିଯିବାକୁ ଚାହୁଁଛ ଯିଏ ତୁମକୁ ଲାଇଫର ଗୋଟିଏ ଅଂଶ ବି କରିବାକୁ ଚାହୁଁନାହିଁ? କେବଳ ତୁମରି ଭୁଲ ପାଇଁ, କାହିଁକିନା ତୁମେ ହିଁ ତା ପଛରେ ଥିଲ, ତାକୁ ବାରମ୍ବାର କଲ୍ କରୁଥିଲ, ଆବଶ୍ୟକ ଠାରୁ ତାକୁ କେୟାର କରିଥିଲ ଓ ତାକୁ ବହୁତ ଭଲ ପାଉଥିଲ। ସେଥିପାଇଁ ସେ ଆଜି ସେ ତୁମକୁ ଅଣଦେଖା କରୁଛି। ଭଲ ପାଅ, କିନ୍ତୁ ବିଶ୍ୱାସ ରଖ ନାହିଁ ଯେ ସେହି ମଣିଷ ତୁମ ସହିତ ସାରା ଜୀବନ ରହିବ। କେବେ ତାକୁ ଜଣାଇବାକୁ ଦିଅ ନାହିଁ ଯେ ତୁମେ ତା ବିନା ବଞ୍ଚି ପାରିବ ନାହିଁ, ନହେଲେ ସତରେ ତୁମକୁ ବଞ୍ଚିବାକୁ ଦେବନି। ସମ୍ପର୍କ ସମସ୍ତଙ୍କ ପାଖରେ ରଖ, କିନ୍ତୁ ବିଶ୍ୱାସ କାହା ଉପରେ ବି ନୁହେଁ। ସେ ମଣିଷ ପାଇଁ କେବେ ବି କାନ୍ଦ ନାହିଁ ଯେଉଁ ମଣିଷ ତୁମର ଆଖିର ଲୁହକୁ ବୁଝିପାରିଲାନି। ଭଲ ଏମିତି ମଣିଷକୁ ପାଅ ଯେ ଭଲ ପାଇବାକୁ ବର୍ଣ୍ଣନା କଲା ବେଳକୁ ଆଖିରେ ଲୁହ ଆସିଯିବ, କିନ୍ତୁ ଭଲ ଏମିତି ମଣିଷକୁ ପାଅ ନିଜେ ତୁମ ଆଖିର ଲୁହକୁ ଦେଖି ସେ ଛାଡ଼ି ଚାଲିଯିବ। ଭୁଲି ଯାଅ ସେମିତି ମଣିଷକୁ ଯେ ତୁମକୁ ଭୁଲି ସାରିଛି। ତୁମେ ତାକୁ ଯେତେ ମନେ ପକାଇବ ତୁମେ ହିଁ କଷ୍ଟ ପାଇବ, କିନ୍ତୁ ତାକୁ କିଛି ବି ଫରକ ପଡ଼ିବନି। ଯେଉଁ ମଣିଷ ତୁମ ଲାଇଫରୁ ଯିବାର ଥିବ ନା, ତୁମେ ତାକୁ ଯେତିକି ଅଟକେଇକି ରଖିଲେ ବି ସେ ରହିବନି। ଯଦି ବି ରହିଗଲା, ତାହେଲେ ସେ ନିଶ୍ଚିତ କାଲି ପୁଣି ଚାଲିଯିବ। ଜୀବନରେ କେବେ କାହାକୁ ଭଲ ପାଇବାର ଭିକ୍ଷା ମାଗିବନି, କାହିଁକିନା ଭଲ ପାଇବା ବାଧ୍ୟବାଧକତାର ହୋଇନଥାଏ, ଭଲ ପାଇବା ମନରୁ ହୋଇଥାଏ। ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବା ଥିବ ନା, ସେ ଯେତେ ବ୍ୟସ୍ତ ଭିତରେ ଥିଲେ ବି ତୁମ ପାଇଁ ନିଶ୍ଚିତ ସମୟ ବାହାର କରିଦେବ। ସବୁବେଳେ ସମ୍ପର୍କକୁ ସମୟ ଦେବା ଶିଖ, ନହେଲେ ଦିନ ଆସିବ ତୁମ ପାଖରେ ସମୟ ତ ବହୁତ ଥିବ, ହେଲେ ସମ୍ପର୍କ ନଥିବ। ଯେଉଁ ମଣିଷ ତୁମକୁ ସମୟ, ସମ୍ମାନ ଓ ଭଲ ପାଇବା ଦେଇଥିବ ନା, ତାହେଲେ ତୁମେ ଭାବିନିଅ ଯେ ତୁମେ ଗୋଟିଏ ଭଲ ଜୀବନ ସାଥୀଟିଏ ବାଛିଛ। କେବେ ସୁନ୍ଦର ଚେହେରା ଓ ପଇସାକୁ ଦେଖି କାହାକୁ ଭଲ ପାଅ ନାହିଁ, କାହିଁକିନା ଆଜିକାଲି ଦୁନିଆରେ ଯିଏ ଦିନକୁ ଲକ୍ଷେ ଟଙ୍କା କମଉଛି ସେ ଏବେ ଖୁସିରେ ନାହିଁ। ସବୁବେଳେ ନିଜ ସାଙ୍ଗର ମନ କଥା ବୁଝିବାକୁ ଚେଷ୍ଟା କର, ସେ କ'ଣ କହୁଛି ଓ ସେ କ'ଣ ଚାହୁଁଛି। ଆଜିକାଲି ଦୁନିଆରେ କାହାକୁ ରାଗିବାକୁ କି ଅଭିମାନ କରିବାକୁ ଭୟ ଲାଗୁଛି, କାହିଁକିନା ଏଠି ସମସ୍ତଙ୍କୁ ତୁମର ରାଗଟା ଦେଖାଯିବ, କିନ୍ତୁ ରାଗ ପଛରେ ଥିବା ଭଲ ପାଇବା କାହାକୁ ବି ଦେଖାଯିବନି। ତୁମକୁ ଭୁଲିବାକୁ ଚାହୁଁଥିବା ଲୋକ ନା ତୁମ ଭଲ କଥାରୁ ବି ଭୁଲ ଅର୍ଥ ବାହାର କରିନେବ, କିନ୍ତୁ ତୁମକୁ ଭଲ ପାଉଥିବା ଲୋକ ତୁମର ହଜାର ଭୁଲକୁ ବି କ୍ଷମା କରିଦେବ। କଥା ତା ସହିତ ହୁଅ ଯିଏ ତୁମ ସହିତ କଥା ହେବାକୁ ଚାହୁଁଛି। ଭଲ ତାକୁ ପାଅ ଯିଏ ତୁମ ସହିତ ଜୀବନସାରା ରହିବାକୁ ଚାହୁଁଛି। ବ୍ୟସ୍ତ ହୁଅ ନାହିଁ, ଯିଏ ତୁମକୁ ଆଜି ଭୁଲି ଯାଇଛି ସେ ନିଶ୍ଚିତ କାଲି ତୁମକୁ ମନେ ପକାଇବ। ତୁମେ ଖାଲି ସମୟକୁ ଅପେକ୍ଷା କର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ